ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତାର ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ସଦାସର୍ବଦା କର୍ମଚାରୀମାନଙ୍କର ସମସ୍ୟାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ଚିଫ୍ ମିନିଷ୍ଟର, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ଆମେ ତାଙ୍କୁ ଅନୁରୋଧ ବାରମ୍ବାର କରିଛୁ, ଓଡ଼ିଶାର ଗ୍ରାମାଞ୍ଚଳ ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ ଏସ୍ସିଏମ୍ କର୍ମଚାରୀମାନେ, ଯେଉଁମାନେ ମାସକୁ 2000 ଟଙ୍କା ମାତ୍ର ବେତନ ପାଉଛନ୍ତି, ଦିନକୁ 76 ଟଙ୍କା ହିସାବରେ ତାଙ୍କର ପରିବାର, ତାଙ୍କର ଗୁଜୁରାଣ ମଣ୍ଟେଇବା, ତାଙ୍କର ପିଲା ଛୁଆକୁ ପାଠ ପଢ଼େଇବା, ସ୍ୱାସ୍ଥ୍ୟ ସେବା, ସେମାନେ ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି। ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ପାଇଁ ମେଘା ପ୍ରକଳ୍ପ, ମାଳ ମାଳ ମେଘା ପ୍ରକଳ୍ପ ଡିକ୍ଲେୟାର କରୁଛନ୍ତି, କିନ୍ତୁ ଏମାନଙ୍କୁ ମାତ୍ର 2000 ଟଙ୍କାରେ ରାଜ୍ୟରେ 4.5 କୋଟି ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଆସୁଛନ୍ତି। ମୁଁ ଆଜି ଏ ରାଲି ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୟାକରି ରାଜ୍ୟ ସରକାରଙ୍କର ଘୋଷିତ ସର୍ବନିମ୍ନ ମଜୁରୀ ଏମାନଙ୍କ ପ୍ରତି ଘୋଷଣା କରାଯାଉ ଏବଂ ଏମାନେ ତାଙ୍କର ପିଲା ଛୁଆ ଚଳେଇ ପାରିବେ, ସ୍ୱାସ୍ଥ୍ୟ ସେବା କରିପାରିବେ ମା ବାପାଙ୍କର ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ବିଚାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମର ଗୋଟିଏ ଦାବି ରହିଛି, ଆମକୁ ଦୈନିକ ସର୍ବନିମ୍ନ ମଜୁରୀ ଦିଆଯାଉ। ଗୋତି ଶ୍ରମିକ ଭଳି ଦୈନିକ 76 ଟଙ୍କା ହିସାବରେ ଯେଉଁ 2000 ଟଙ୍କା ମାସିକ ଦିଆଯାଉଛି, ତାକୁ ବନ୍ଦ କରାଯାଉ। ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ପଞ୍ଚାୟତକୁ କ୍ଷମତା ଦେବା ଫଳରେ ପଞ୍ଚାୟତରେ ବର୍ତ୍ତମାନ ୱାଟର ସପ୍ଲାଇ ଠପ୍। ଯାହା କରୁଛି RWSS କରୁଛି। ପ୍ରକୃତରେ RWSSରୁ ଯାଇ ପଞ୍ଚାୟତରେ ଯେଉଁ ରହିଛନ୍ତି, ପଞ୍ଚାୟତରେ SCM କର୍ମଚାରୀମାନେ ବର୍ତ୍ତମାନ ଯେତିକି ମୋର ଆଜି 100 ବ୍ଲକର ଲୋକ ଆସିଛନ୍ତି, 100 150 ବ୍ଲକର ଲୋକ, ସେମାନେ 6 ମାସ ହେବ ଦରମା ପାଇନାହାନ୍ତି। ସରପଞ୍ଚ ତାଙ୍କୁ ଦରମା ଦେଉନାହିଁ। ଆମେ ମଧ୍ୟ ଡିମାଣ୍ଡ କରୁଛୁ ସରକାରଙ୍କୁ ଯେ ବ୍ଲକ ମାଧ୍ୟମରେ ଦରମା ଦିଆଯାଉ, ନହେଲେ ଡିପାର୍ଟମେଣ୍ଟ ମାଧ୍ୟମରେ ଦରମା ଦିଆଯାଉ, ଯେମିତି HR ପିଲାମାନଙ୍କୁ ଦରମା ଦିଆଯାଉଛି। ତେଣୁ ପଞ୍ଚାୟତରେ ବହୁ ଅସୁବିଧା ଘଟୁଛି। ତେଣୁ ମୁଁ ଅନୁରୋଧ କରିବି, ପଞ୍ଚାୟତରୁ ଆଣି ବ୍ଲକରେ ଯଦି କାର୍ଯ୍ୟ କରାଯାଆନ୍ତା, RWSS ଯଦି ତାର ସମସ୍ତ ଦାୟିତ୍ୱ ନିଅନ୍ତା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଘରେ ପାଣି ପହଞ୍ଚାଇ ପାରିବେ। ପଞ୍ଚାୟତ ସମ୍ପୂର୍ଣ୍ଣ ଫେଲୁଅର। ଏବଂ ସହରାଞ୍ଚଳରେ ଯେଉଁଭଳି ଭାବରେ PHD କାମ ଆପଣମାନଙ୍କୁ ଜଳ ଯୋଗାଉଥିଲା, ତାକୁ ବର୍ତ୍ତମାନ ୱାଟକୋ ଘରୋଇକରଣ କରିଦିଆଗଲା। ଆପଣମାନଙ୍କ ଘରେ ମିଟର ଲାଗିଲା। ଯଦି ଓଡ଼ିଶା ଗୋଟିଏ ନଦୀ ବହୁଳ ରାଜ୍ୟ, ଆମେ ଜନସାଧାରଣଙ୍କୁ ମିଟର ଦେଇକି ପାଣି ଦେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମିଟର ଲଗେଇକି ପାଣି ଦେବା, ଯେଉଁଠି ପାଣି ଅହରହ ପାଣି ଅଛି, ଆମେ PPLକୁ ପାଣି ଦେଉଛେ, ବିଭିନ୍ନ କମ୍ପାନୀମାନେ ପାଣି ଆମର ନଦୀରୁ ନେଉଛନ୍ତି, କିନ୍ତୁ ଆମେ ଜନସାଧାରଣଙ୍କୁ ରାଜ୍ୟ ସରକାର ୱାଟକୋ ମାଧ୍ୟମରେ ଯେଉଁ ପାଣି ଦେଉଛନ୍ତି, ୱାଟକୋ ହଟାଅ, PHD ବଞ୍ଚାଅ, ଆମର ଏ ନାରା ମଧ୍ୟ ସଂଗଠନର ଅଛି। ଘରୋଇକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ପଞ୍ଚାୟତରେ ଦେଖନ୍ତୁ, RWSSରେ ଜଣେ ଜେଇ ତାର ଉତ୍ତରଦାୟୀ। ଲୋକଙ୍କ ପାଖରେ ପାଣି ନ ପହଞ୍ଚିଲେ ଗୋଟେ ଜେଇର ଉତ୍ତରଦାୟୀ ଅଛି, ଗୋଟେ ସରକାରୀ କର୍ମଚାରୀ ତାର ଉତ୍ତରଦାୟୀ ଅଛି। ପଞ୍ଚାୟତରେ ସରପଞ୍ଚ ଉତ୍ତରଦାୟୀ କାହା ପାଖରେ ନୁହେଁ। ସେ ଭୋଟ ଥରେ ପାଇଗଲେ 5 ବର୍ଷର ପ୍ରତିନିଧି ସେ। ତେଣୁ ବର୍ତ୍ତମାନ ସରପଞ୍ଚ ପାଖରେ କନେକ୍ଟିଂ ରଡ଼ ନାହିଁ, ସରପଞ୍ଚ ପାଖରେ ପାଇପ୍ ନାହିଁ, ଆମ ଲୋକ ଯାଇକି ଟ୍ୟୁବୱେଲ୍ ସଜାଡ଼ିବାକୁ ଠିଆ ହେଇ ରହୁଛନ୍ତି, ନଟ୍ ବୋଲ୍ଟ ନାହିଁ। ତେଣୁ ଏଇ ଯେଉଁ ସମସ୍ୟା ହେଉଛି, ଗୋଟେ ଇଞ୍ଜିନିୟରିଂ ବିଭାଗକୁ ଭାଙ୍ଗି ଦେଇ, ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଭାଙ୍ଗି ଦେଇ ପଞ୍ଚାୟତକୁ ଯେଉଁ କ୍ଷମତା, ପଞ୍ଚାୟତର କ୍ଷମତା ଅଲଗା ହେବା ଦରକାର, କିନ୍ତୁ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କ୍ଷମତା ଗୋଟେ ସରପଞ୍ଚକୁ ଦିଆଗଲେ ତାହା ଫଳପ୍ରଦ ହେବ ନାହିଁ। ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା 6000 ଗାଁରେ ବର୍ତ୍ତମାନ ପାଣି ଠିକ୍ ଭାବେ ପହଞ୍ଚି ପାରିବ ନାହିଁ। ପାଇପ୍ କିଣା ହେଇଗଲା, ପାଇପ୍ ପଡ଼ିଗଲା, କିନ୍ତୁ ପ୍ରକଳ୍ପ ଠିକ୍ ସମ୍ଭବ ନୁହେଁ ପର୍ଯ୍ୟନ୍ତ ଯିବା ପାଇଁ। ତେଣୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, RWSS ଏବଂ PHD ଯେଉଁ କାର୍ଯ୍ୟ କରି ଦୀର୍ଘ ବର୍ଷ ଧରି ଯେଉଁ ଲୋକମାନଙ୍କ ପାଖରେ ପାଣି ପହଞ୍ଚାଇ ପାରୁଥିଲା, ତେଣୁ ଏ ମେଘା ପ୍ରକଳ୍ପ କୁହ ବା ଘରୋଇକରଣ ସଂସ୍ଥା କୁହ ବା ୱାଟକୋ କୁହ, ଇଏ କାର୍ଯ୍ୟକ୍ଷମତା ରହିବ ନାହିଁ। ଇଏ ମଧ୍ୟ 5 ବର୍ଷ ପରେ ପୁଣି ଫେରିଆସିବ ଏବଂ ଆକୁ ବିଭିନ୍ନ ସ୍ତରରେ ଇଏ ଧୂଳିସାତ ହେଇଯିବ। ଶୁଣନ୍ତୁ, ମେଘା ପ୍ରୋଜେକ୍ଟ ମାନେ ଗୋଟାଏ ସଂସ୍ଥାକୁ ଟଙ୍କା ଦେବା। ମେଘା ପ୍ରୋଜେକ୍ଟ ମାନେ ଯେଉଁମାନେ ମେଘା ପ୍ରୋଜେକ୍ଟ କରୁଛନ୍ତି, ଧର ଟାଟାକୁ ଦିଆଗଲା, ଟାଟା ତା ଲୋକ ରଖିବ।
5 ବର୍ଷ ପରେ ସରକାରକୁ ହସ୍ତାନ୍ତର କରିବ। 5 ବର୍ଷ ପରେ ସରକାର ଯେଉଁ ଜିନିଷ ପାଇବେ, ଯେଉଁ ମେଗା ପ୍ରୋଜେକ୍ଟରେ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପମ୍ପ, ମଟର, ପାଇପ୍ ପାଇବେ, ସେ ଆଉ 5 ବର୍ଷ ପରେ କିଛି ନଥିବ। ନା, ଆମେ ଛଟେଇ ହେବୁ ନାହିଁ। ଆମକୁ ସରକାର ବାଧ୍ୟ ହେଇକି ଥଇଥାନ କରିବେ, କାରଣ ଆମେ କୁଶଳୀ କାରିଗର। ମେଗା ପ୍ରୋଜେକ୍ଟ ଯଦି ନେବ, କୁଶଳୀ କାରିଗରକୁ ନେଇ କାର୍ଯ୍ୟ କରିବାକୁ ବାଧ୍ୟ। ଏ ଦାବି ଆମର ରହିଛି। ମେଗା ପ୍ରୋଜେକ୍ଟ ଯଦି ବି ନିଏ, ଆମେ କାର୍ଯ୍ୟ କରିବାକୁ ଆମର ଦାବି, ଆମକୁ ନେଇ ମେଗା ପ୍ରୋଜେକ୍ଟ କାମ କରିବ, ଯେହେତୁ ଆମେ କୁଶଳୀ କାରିଗର। ଏଇଟା ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଏଠି ଟେକ୍ନିକାଲ ଲୋକଙ୍କର ଆବଶ୍ୟକତା ଅଛି।